ଜାରି ରହିଛି ବର୍ଷା। ହୀରାକୁଦ ଜଳଭଣ୍ଡାରରୁ ପ୍ରାୟ 20ଟି ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯାଉଛି। ଫଳରେ ବୃଦ୍ଧି ପାଇବାରେ ଲାଗିଛି ରାଜ୍ୟ ସର୍ବବୃହତ୍ତମ ନଦୀ ମହାନଦୀର ଜଳସ୍ତର। ହୀରାକୁଦ ଜଳଭଣ୍ଡାରର ପାଣି କଟକ ମୁଣ୍ଡଳି ବ୍ୟାରେଜରେ ପହଞ୍ଚିବା ପରେ ମହାନଦୀର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଆଜି ସକାଳ ସୁଦ୍ଧା ମୁଣ୍ଡଳି ବ୍ୟାରେଜ ଦେଇ 3,00,516 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ସୂଚନା ମିଳିଛି। ସାଧାରଣତଃ ମୁଣ୍ଡଳି ବ୍ୟାରେଜ ଦେଇ ଏହି ବନ୍ୟାଜଳ ମହାନଦୀର ଜୋବ୍ରା ବ୍ୟାରେଜ ଓ କାଠଯୋଡ଼ି ନଦୀର ନରାଜ ବ୍ୟାରେଜ ଦେଇ ନିଷ୍କାସନ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ ଆଜି ସକାଳ ସୁଦ୍ଧା ଜୋବ୍ରା ବ୍ୟାରେଜ ଦେଇ 1,64,000 କ୍ୟୁସେକ୍ ଓ ନରାଜ ବ୍ୟାରେଜ ଦେଇ 1,19,159 କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ମୁଣ୍ଡଳିର ଉପର ମୁଣ୍ଡରେ ଥିବା ବରମୂଳ ଦେଇ 3,18,750 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ବରମୂଳର ଉପର ମୁଣ୍ଡରେ ଥିବା ଖଇରମାଳ ବ୍ୟାରେଜ ଦେଇ 4,96,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ଖଇରମାଳର ପାଣି 12 ଘଣ୍ଟା ପରେ ବରମୂଳ ଓ ବରମୂଳର ପାଣି ଆଉ 12 ଘଣ୍ଟା ପରେ ମୁଣ୍ଡଳିରେ ପହଞ୍ଚିବ। ଫଳରେ ଆସନ୍ତାକାଲି ସକାଳ ସୁଦ୍ଧା ମୁଣ୍ଡଳି ବ୍ୟାରେଜ ଦେଇ ପ୍ରାୟ 6 ଲକ୍ଷ କ୍ୟୁସେକ୍ରୁ ଅଧିକ ବନ୍ୟାଜଳ ମହାନଦୀରେ ପ୍ରବାହିତ ହେବାକୁ ଯାଉଛି। ଖଇରମାଳ ବ୍ୟାରେଜ ଦେଇ 4,96,000 କ୍ୟୁସେକ୍ ପାଣି ମୁଣ୍ଡଳିରେ ପହଞ୍ଚିବା ବେଳକୁ ଏହା ଆହୁରି ବୃଦ୍ଧି ପାଇପାରେ। ବିଶେଷ କରି ଉପରମୁଣ୍ଡରେ ହେଉଥିବା ଲଗାଣ ବର୍ଷା ଓ ମହାନଦୀର ଉପନଦୀଗୁଡ଼ିକର ପାଣି ମିଶିବା ପରେ ଏହି ପାଣିର ପରିମାଣ 6 ଲକ୍ଷ କ୍ୟୁସେକ୍ରୁ ଉର୍ଦ୍ଧ୍ୱକୁ ଚାଲିଯିବ ବୋଲି ଆକଳନ କରିଛନ୍ତି ମୁଣ୍ଡଳି ବ୍ୟାରେଜ କର୍ତ୍ତୃପକ୍ଷ। ତେବେ ଆସନ୍ତାକାଲି ମହାନଦୀରେ ଚଳିତ ବର୍ଷର ସର୍ବାଧିକ ଜଳସ୍ତର ପ୍ରବାହିତ ହେବାର ସମ୍ଭାବନା ରହିଛି। ତେବେ ଏହା ତଳିଆ ଅଞ୍ଚଳ ପାଇଁ ବିପଦ ସୃଷ୍ଟି କରିବ ନାହିଁ ବୋଲି ଜଣାପଡ଼ିଛି। ତେବେ ଏହି ଜଳସ୍ତର 11 ଲକ୍ଷ କ୍ୟୁସେକ୍ରୁ ଅଧିକା ହେଲେ ତଳିଆ ଅଞ୍ଚଳ ପାଇଁ ବିପଦ ସୃଷ୍ଟି କରିପାରେ ବୋଲି କୁହାଯାଉଛି। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।